ଦର୍ଶକ ବନ୍ଧୁ, ଜଣେ ପପୁଲାର ଅଭିନେତ୍ରୀ ଯେତେବେଳେ ଅଭିନୟ ଦ୍ୱାରା ସମସ୍ତଙ୍କର ମନ ଜିଣିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା କିଛି ଦିନ ପୂର୍ବର ଖବର ଆପଣମାନେ ବି ଜାଣିଛନ୍ତି, ଆପଣଙ୍କୁ ବି ଦୁଃଖିତ କଲା। ସିରିଏଲ ଆପଣ ବି ଦେଖୁଥିବେ। ଏସିପି ନିକିତା ଭାବରେ ସେ ଘରେ ଘରେ ପରିଚିତ ଥିଲେ, କିନ୍ତୁ ତାଙ୍କର ମୃତ୍ୟୁକୁ ସହକଳାକାର ହୁଅନ୍ତୁ, ପରିବାର ବର୍ଗ ହୁଅନ୍ତୁ, ଆପଣମାନେ ବି କୋଉଠି ନା କୋଉଠି ସହଜରେ ବୋଧହୁଏ ଗ୍ରହଣ କରିପାରୁନାହାନ୍ତି। ସେଇଥିପାଇଁ ତନାଘନା। ବଡ଼ କଥା ହେଉଛି ତାଙ୍କର ବାପା ବି ଅଭିଯୋଗ ଆଣିଛନ୍ତି ଥାନାରେ। କ'ଣ ପୁରା ଖବର, କ'ଣ ପୁରା ଘଟଣା, ମୋର ସହଯୋଗୀ କିଛି ସମୟ ପୂର୍ବରୁ ଆପଣଙ୍କୁ ଖବର ମାଧ୍ୟମରେ ସୂଚନା ଦେଉଥିଲେ। ତେବେ ଆଉ ଡେରି କରିବାନି, ଏଇ ଯୋଉ ତଦନ୍ତ ଚାଲିଛି ତାର ଦିଗ କେମିତିଆ ରହିଛି, କ'ଣ ପୁରା ଘଟଣା ହେଇପାରେ ଏବଂ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ନା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ବାଧ୍ୟ କରିଛନ୍ତି, ସବୁ ଦିଗକୁ ନେଇ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ଉତ୍ତର ଖୋଜିବା ପାଇଁ ଆସନ୍ତୁ ଚେଷ୍ଟା କରିବା। ତେବେ ଆଜି ଏଇ ବିଷୟବସ୍ତୁକୁ ନେଇକରି ରହିଛି ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍। ସେଇଥିପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିରଞ୍ଜନ ସାମନ୍ତରାୟ, ଅଛନ୍ତି ପୋଲିସ ଅଧିକାରୀ, ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଗ ଦେବେ ଦିଲୀପ ହାଲି, ସିନେ ସମୀକ୍ଷକ। ତେବେ ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏଇ ଯୋଉ ଘଟଣାଟି ଘଟିଛି, କୁହାଯାଉଛି ନିକିତାଙ୍କର ଯୋଉ ସନ୍ଦେହଜନକ ମୃତ୍ୟୁ, ଡେଥ୍ ମିଷ୍ଟ୍ରି, ତା ଉପରୁ ସସ୍ପେନ୍ସ ଯୋଉ ରହିଛି ତା ଉପରୁ ପରଦା ହଟିବ?
ନିଶ୍ଚୟ ହଟିବ, କାରଣ ବର୍ତ୍ତମାନ ଯେତିକି ଇନଫର୍ମେସନ୍ ପୋଲିସ ପାଖକୁ ଆସିଛି ସେଥିରେ ପ୍ରିଲିମିନାରିଲି ବର୍ତ୍ତମାନ ତାଙ୍କ ବାପା ଗୋଟେ ରିପୋର୍ଟ ଦେଇଛନ୍ତି ମର୍ଡର କେସ୍ର। ତ ମର୍ଡର କେସ୍ ଉପରେ ପୋଲିସର ଇନଭେଷ୍ଟିଗେସନ୍ ଜାରି ରହିଛି। ସେଠିକି ଆମର ଫୋରେନ୍ସିକ୍ ଟିମ୍ ଯାଇକି ବୁଲିକି ଆସିଛନ୍ତି ଆଉ ସ୍ପଟ୍ରେ ସବୁ ମାନେ ସିନିୟର ଅଫିସର ମାନେ ଭିଜିଟ୍ କରିଛନ୍ତି। ତେଣୁ ଯେତିକି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ରହୁଛି ତା ଉପରକୁ ବର୍ତ୍ତମାନ ପୋଲିସ ଫୋକସ୍ କରିବ, କାରଣ ସେଇଟା ଯେହେତୁ ଘର ଭିତରେ ହେଇଛି, ଯଦି ପବ୍ଲିକରେ ହେଇଥାନ୍ତା ତେଣୁ ୱିଟନେସେସ୍ ଅଧିକା ମିଳିଥାନ୍ତା। ତେଣୁ ଘର ଭିତରେ ଯେତେବେଳେ ହେଇଛି, ତେଣୁ ଯେଉଁ ଯେଉଁ ଇନମେଟ୍ସ ମାନେ ଅଛନ୍ତି ତାଙ୍କୁ ଡିଫରେଣ୍ଟ ଇଣ୍ଟରୋଗେସନ୍ ମେଥଡ଼ରେ ଇଣ୍ଟରୋଗେସନ୍ କରାଯିବ। ଯେଉଁ ଯେଉଁ ଫିଜିକାଲ ଏଭିଡେନ୍ସ ତାଙ୍କର ଥିବ, ଧରନ୍ତୁ କିଛି ଟସଲ ହେଇଥିବ କିମ୍ବା କିଛି ଫିଜିକାଲ ଏଭିଡେନ୍ସ, ଏନି କ୍ରାଇମ୍ର ଗୋଟେ ଫିଜିକାଲ ଏଭିଡେନ୍ସ କିଛି ଛାଡ଼ିଯାଏ, ଆସାମୀ ଯେତେ ମାନେ ଚାଲାକ ହେଲେ ବି କିଛି ଏଭିଡେନ୍ସ ତା ପଛରେ ସେ ଛାଡ଼ିଯିବ, ସେଗୁଡ଼ାକ ବି ପୋଲିସ କଲେକ୍ଟ କରିବ। ତାପରେ ଯେତେବେଳେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଡିଟେଲ ପିକ୍ଚର କ୍ଲିଅର ହେଇଯିବ।
କିନ୍ତୁ ତାଙ୍କର ବାପା ଯୋଉ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ସ୍ୱାମୀ ଆସିଥିଲେ ବାପ ଘରକୁ, ଉଭୟଙ୍କ ଭିତରେ ଝଗଡ଼ା ହେଲା, ଉଭୟ ଛାତ ଉପରକୁ ଗଲେ ଏବଂ ଚିତ୍କାର ଶୁଭିଲା, ଦେଖିଲା ବେଳକୁ ନିକିତା ଛାତରୁ ତଳକୁ ଖସି ପଡ଼ିଛନ୍ତି, ଏଇ ଜିନିଷଟା ସନ୍ଦେହକୁ ଆହୁରି ବଢେଇ ଦଉଛି।
ନାଇଁ, ସେ କଥା ହେଉଛି ଯେଉଁ ହଜବ୍ୟାଣ୍ଡ ୱାଇଫ୍ରେ ଯାହା ବି ଝାମେଲା ହେଲା, ଏଇଟା ତ ମାନେ ସେଇଟା ଇନଷ୍ଟାଣ୍ଟଲି ସ୍ପର୍ ଅଫ୍ the ମୁମେଣ୍ଟରେ କିଏ କ'ଣ କରିଛି। ଧରନ୍ତୁ ତାଙ୍କ ବାପାଙ୍କର ଆଲିଗେସନ୍ ରହିଛି ଯେ ସେ ମୋ ଝିଅକୁ ଛାତ ଉପରୁ ଠେଲିକି ମର୍ଡ଼ର କରିଛି। ତ ସେଇ ଯେଉଁ ମାନେ ସେମାନେ କେଉଁ ଟାଇମ୍ରେ ଗଲେ, ସେ ସମୟରେ ତାଙ୍କର ସ୍ୱାମୀଙ୍କର ମୋବାଇଲ ଲୋକେସନ୍ କ'ଣ ଥିଲା, ଆଉ କ'ଣ ମାନେ ସେଇ ଛାତ ଉପରେ ଟସଲର ମାର୍କ ଅଛି ନା ନାହିଁ। ଯଦି ସିଏ ଧରନ୍ତୁ ତାଙ୍କ ସ୍ୱାମୀ ତାକୁ ପେଲିବାକୁ ଚେଷ୍ଟା କରିଥିବେ, ନିଶ୍ଚୟ ତାଙ୍କ ଭିତରେ ଟସଲ ହେଇଥିବ। ଟସଲରେ ନିଶ୍ଚୟ କିଛି ଚୁଡ଼ି ଭାଙ୍ଗିବା କିମ୍ବା କିଛି ମାନେ ଫିଜିକାଲ ଏଭିଡେନ୍ସ, ଯେମିତିକି ଫାଇବରଠୁ ଆରମ୍ଭ କରିକି ଆମର ଲୁଗାର ଫାଇବର ବି ଲାଗିଯାଏ ମାନେ କାନ୍ଥରେ, ଆଉ ସବୁ ଡିଟେଲ୍ସ କ୍ଲିଅର ହେବ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ।
ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ଅପେକ୍ଷା ରହୁଛି। ଏଇଟା କେତେ ଲାଭ ଦବ ଏବଂ ସାହାଯ୍ୟ କରିବ ବୋଲି ଆପଣଙ୍କର ଅଭିଜ୍ଞତା କହୁଛି?
ନିଶ୍ଚୟ ପୋଲିସର କେବଳ ପୋଷ୍ଟମର୍ଟମ ରିପୋର୍ଟ ନୁହେଁ, ଯେଉଁମାନେ ଇନମେଟ୍ସ ଅଛନ୍ତି ତାଙ୍କର, ତାଙ୍କୁ ବି ଆମେ ନେଇ ବିଭିନ୍ନ ମେଥଡ଼୍ସ ଇଣ୍ଟରୋଗେସନ୍ ଅଛି, ତ ସେଇ ମେଥଡ଼ରେ ତାଙ୍କୁ ଇଣ୍ଟରୋଗେସନ୍ କରାଯିବ। ଆଉ ଯଦି ଦରକାର ପଡ଼ିଲେ ବି ସେମାନେ ଯେଉଁ ଇନମେଟ୍ସ ଅଛନ୍ତି ସେମାନଙ୍କର ବି ଲାଇ ଡିଟେକ୍ସନ୍ କରାଯିବ। ଯେହେତୁ ଏଇଟା ଗୋଟେ ଆମ୍ ସାମ୍ନାରେ ହେଇନି, କ୍ଲୋଜ୍ ପ୍ରକ୍ସିମିଟି ଭିତରେ ହେଇଛି ତାଙ୍କର ନିଜର ଇନମେଟ୍ସଙ୍କ ଭିତରେ, ତାଙ୍କୁ ଦରକାର ପଡ଼ିଲେ ବି ଲାଇ ଡିଟେକ୍ସନ୍ ବି କରାଯିବ। ଆଉ କଲା ପରେ ନିଶ୍ଚୟ ଦୋଷୀ ଦଣ୍ଡ ପାଇବ ନିଶ୍ଚୟ, କାରଣ କଟକ ଟାଉନରେ ବି ଅତୀତରେ ଯେତେ ମର୍ଡର ହେଇଛି କି ଯାହା ହେଇଛି ସବୁଥିରେ ବି ମାନେ ସବୁ ପ୍ରାୟ ମାକ୍ସିମମ୍ କ'ଣ ମାନେ 99% କେସ୍ରେ ଲୋକଙ୍କୁ କନଭିକ୍ସନ୍ ହେଇଛି।
ଠିକ ଅଛି, ହତ୍ୟା ହେଇଥିଲେ ଇଏ ତ ଆଉ ଗୋଟେ ଦିଗକୁ ଆସିବ, କିନ୍ତୁ ଯଦି ଆତ୍ମହତ୍ୟା ହେଇଥାଇପାରେ ତାହେଲେ ଯିଏ ପ୍ରବର୍ତ୍ତେଇଥିବ ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଇପାରେ, ସିଏ ବି ଅଭିଯୁକ୍ତ। ଏନେଇ କ'ଣ କହୁଛି ନୀତି ନିୟମରେ କ'ଣ ଅଛି ବୋଲି କହିବେ?
ଶୁଣନ୍ତୁ, ଆତ୍ମହତ୍ୟାଟା ଗୋଟେ ସାଇକୋଲୋଜିକାଲ ଇଏ, ମାନେ ଜଣେ ଆଜି ଚାହିଁଲେ ଆପଣ ଦେଖିବେ ଏନି ଇନ୍ସୁରାନ୍ସ କମ୍ପାନୀ ସେମାନେ ଯଦି 6 ମନ୍ଥ ଇନ୍ସୁରାନ୍ସ କରିବାର 6 ମନ୍ଥ ଭିତରେ ଆପଣ ସୁଇସାଇଡ୍ କରୁଛନ୍ତି ତାହେଲେ କିଛି ଆପଣଙ୍କୁ ବେନିଫିଟ୍ ଦିଅନ୍ତିନି। କାହିଁକିନା ସାଇକୋଲୋଜିକାଲି ଯେଉଁ ମୋଟିଭ୍ ଆଉ ଇଣ୍ଟେନସନ୍, ଯେଉଁ ମେନ୍ସିରିଆଟା ମାନେ ସୁଇସାଇଡ୍ର କ୍ରିଏଟ୍ ହୁଏ ପ୍ରାୟର ଟୁ 6 ମନ୍ଥ। 6 ମନ୍ଥ ଧରିକି ସେ ନିଶ୍ଚୟ ପ୍ଲାନିଂ କରେ, କେମିତି କରିବି, କେଉଁଠି କରିବି, କ'ଣ କରିବି, ସେମିତି ପ୍ଲାନିଂ କରେ। ବେଳେବେଳେ କ'ଣ ହୁଏ, ଯେତେବେଳେ ମୋଟିଭ୍ ଆଉ ଇଣ୍ଟେନସନ୍ ତାର ମିଶିଯାଏ ଯେ ଆଜି କରିବି, ଛି କରିଦେଲି, ତାହେଲେ ସେଇଟା ହେଇଯାଏ। ସେଥିରେ ଆତ୍ମହତ୍ୟା ଉପରକୁ ଯଦି ଆମେ ଯିବା, ସେଥିରେ ବହୁତ ଭୂମିକା ରହୁଛି ମାନେ ନିଜର ଇନମେଟ୍ସଙ୍କର, ପରିବାର ଲୋକଙ୍କର ସେମାନଙ୍କର ବହୁତ ଇଏ ରହୁଛି। ସେମାନେ ଯଦି କାଉନସେଲିଂ କରିବେ ବା ତାକୁ ବୁଝେଇ ପାରିବେ, ଯଦି ଘଟଣା ତାଙ୍କ ଭିତରେ କିଛି ଗଣ୍ଡଗୋଳ ହେଇଛି ତାକୁ ସମାଧାନ କରିଦେଇ ପାରିଥାନ୍ତେ, ତାହେଲେ ବି ସେଟା ଏଡ଼େଇ ଦେଇପାରିବ। କିନ୍ତୁ ଏଇ କେସ୍ରେ ଆତ୍ମହତ୍ୟା ହେଇଛି ନା ନାହିଁ, ତାହେଲେ ବି ମାନେ ତାଙ୍କର ବି ମାନେ ଯେଉଁ ସର୍ଚ୍ଚ କରିକି ଯେଉଁ ଏଭିଡେନ୍ସ, ଆତ୍ମହତ୍ୟା କରିବା ପୂର୍ବରୁ ଜଣେ ଧରନ୍ତୁ ଗୋଟେ ଚିଠି ଲେଖିବ କିମ୍ବା କିଛି ତାର ହ୍ୱାଟ୍ସଆପ୍ ମେସେଜ କରିବ କି ସେଇ ଟାଇପ୍ର କେମିତି ଆତ୍ମହତ୍ୟା କରିବି, ୟୁଟ୍ୟୁବରେ ବି ଗୋଟେ ଭିଡ଼ିଓ ଦେଖୁଛନ୍ତି କିଛି ଲୋକ। ତ ଏଇ ଟାଇପ୍ର ମାନେ ତାର ଯେଉଁ ମାନେ ଗୋଟେ ବିହେଭିଅର ପ୍ୟାଟର୍ନଟାକୁ ଆମେ ଷ୍ଟଡି କରୁ, ମାନେ ଏ ଲୋକ କ'ଣ କରୁଥିଲା ତାର 6 ମନ୍ଥ ପୂର୍ବରୁ। କାରଣ ଆତ୍ମହତ୍ୟାଟା ଜଣେ ସଡନ୍ ଚାହିଁବ ଆଉ ଆଜି କରିବ ହେଇନି। ଏମିତି ବି ବହୁତ ଲୋକ ହେଇଛି ଯେଉଁମାନେ କି ଟ୍ରେନ୍ ଲାଇନ୍କୁ ଯାଇଛନ୍ତି ଆତ୍ମହତ୍ୟା କରିବାକୁ, କିନ୍ତୁ ଟ୍ରେନ୍ ଆସିନି, ତାପରେ ତାଙ୍କର ମାଇଣ୍ଡ ଚେଞ୍ଜ ହେଇଯାଇଛି। ତ ଚେଞ୍ଜ ହେଇଯାଏ ସେଇ ଯେଉଁ ସ୍ପର ଅଫ୍ the ମୋମେଣ୍ଟଟା, ଯେଉଁ 6-7 ସେକେଣ୍ଡ କି 15 ସେକେଣ୍ଡ କି 5 ମିନିଟ୍ ଗଲା ପରେ ଆଉ ସେ ଲୋକ ଆତ୍ମହତ୍ୟା କରିବାକୁ ଚେଷ୍ଟା କରେ ନା। ଯଦି
ଆଚ୍ଛା, ପୋଲିସ ପାଇଁ କେତେ ଡିଫିକଲ୍ଟ ହବ ପ୍ରମାଣ ଯୋଗାଡ଼ କରିବା ବୋଲି ଆପଣ କହିବେ?
କିଛି ଡିଫିକଲ୍ଟ ହେବନି, କାହିଁକି ନା ଆମର
କାରଣ ଛାତ ଉପରେ ଆଉ କେହି ନଥିଲେ। ଆପଣ ଯଦି ଦେଖନ୍ତୁ, ଆପଣ ଯୋଉ ସବୁ କ୍ରାଇଟେରିଆ କହିଲେ ସୁଇସାଇଡକୁ ଯୋଉଗୁଡ଼ା ଆଧାର କରିକି ଯଦି ମ୍ୟାଚ୍ ନ କଲା, ପରବର୍ତ୍ତୀ ଷ୍ଟେପ୍ କ'ଣ ହେଇପାରେ, ପରବର୍ତ୍ତୀ ପଦକ୍ଷେପ କ'ଣ ହେଇପାରେ?
ନାଇଁ, ଯାହା ଯାହା ଇନଭେଷ୍ଟିଗେସନ ଟେକ୍ନୋଲୋଜି ମାନେ ଟେକ୍ନିକ୍ସ ଅଛି, ସେଇ ପ୍ରୋଟୋକଲକୁ ଆମେ ଫଲୋ କରୁ ଆଉ ସେଇ ପ୍ରୋଟୋକଲରେ ପ୍ରାୟ ସବୁ କେସ୍ ଆସିଯାଏ। ପ୍ଲସ୍ ଆଉ ଗୋଟେ ଏକ୍ସପିରିଏନ୍ସ ବି ମ୍ୟାଟର କରେ। ମାନେ ଆପଣ 10 12ଟା 15ଟା କେସ୍ ହ୍ୟାଣ୍ଡେଲ୍ କଲା ପରେ ଆପଣଙ୍କର ଏକ୍ସପିରିଏନ୍ସ ମ୍ୟାଟର କରେ। ମାନେ ଆପଣ ଇଜିଲି ଦେଖିଦେଲେ ବି ଘଟଣାର ମାନେ କିଛି ପରସେଣ୍ଟ ମାନେ ଜଣା ପଡ଼ିଯାଏ। ତେଣୁ ହେଇଯିବ, ମାନେ ଏଇଟା କିଛି ଇଏ ନୁହେଁ, ଆଉ ପ୍ରକୃତ ସତ୍ୟ ବାହାରିଯିବ।
ଆଜ୍ଞା, ସେ ଆମେ ବି ଆଶା କରୁଛୁ ପ୍ରକୃତ ସତ୍ୟ ଆସିବ। କିନ୍ତୁ ଆପଣ ଯଦି ଦେଖିବେ, ସ୍ୱାମୀ ଘର ପାଇଁ ହଉ, ଶାଶୁ ଶ୍ୱଶୁରଙ୍କ ପାଇଁ ହଉ, ତାଙ୍କୁ ବି ନେଇକରି ବିଭିନ୍ନ ପ୍ରକାର ମତ ସୃଷ୍ଟି ହେଉଛି। ଆପଣ ବି ନିଜେ ଶୁଣିଥିବେ କ'ଣ ସବୁ ପ୍ରତିକ୍ରିୟାରେ କୁହାଯାଉଛି। ତାରି ଭିତରେ ଏଇଟା ତାଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ କି?
ଦେଖନ୍ତୁ, ଏଇ କେସ୍ରେ, ପର୍ଟିକୁଲାର କେସ୍ରେ ତାଙ୍କ ଶାଶୁଙ୍କୁ ବି ଡିଟେନ୍ କରାହେଇଛି। ଯଦି ଗୋଟେ ଝିଅକୁ ଟର୍ଚର ହେଉଛି କିମ୍ବା ଝିଅ ପାଇଁ କ'ଣ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆଉ ଗୋଟେ ମାନେ ତାଙ୍କର ଯିଏ ଆଉ ଗୋଟେ ମହିଳା, ସିଏ ବି ଶାଶୁ ବି ଜଣେ ମହିଳା, ସିଏ ବି ଚାହିଁଥିଲେ ବି କିଛି ଏଡ଼େଇ ଦେଇ ଯାଇପାରିଥାନ୍ତା ଏଇ ପରିସ୍ଥିତିକୁ। ତେଣୁ ସେଗୁଡ଼ାକ ମାନେ ଗୋଟେ ମହିଳା ପାଇଁ ଆଉ ଗୋଟେ ମହିଳା ଶତ୍ରୁ ହେଉଛି। ତେଣୁ ଏଇଟା ଯଦି ପରିବାର ଭିତରେ ଯଦି ମାନେ ସେ ଯେଉଁ ପୁରୁଣା ବିଶ୍ୱାସ ଧାରା, ପୁରୁଣା ସମ୍ପର୍କ ଆଉ ଯେଉଁ ବଣ୍ଡିଙ୍ଗ ପରିବାରର ଯଦି ରୁହନ୍ତା, ତାହେଲେ ଏଇସବୁ କେସ୍ ଏଡ଼େଇ ଦିଆଯାଇପାରନ୍ତା ବୋଲି ମୁଁ ଭାବୁଛି।
ନିହାତି ଭାବରେ ତ ବିଭିନ୍ନ ପ୍ରକାର ଦିଗ ଆସୁଛି ୟାରି ଭିତରେ। ଆଉ ଗୋଟେ ବଡ଼ ପଏଣ୍ଟ ଦେଖନ୍ତୁ, ଯଦି ତାଙ୍କୁ ଯୋଉ ନିର୍ଯାତନା କଥା କୁହାଯାଉଛି, ଆପଣ ଯଦି ଦେଖିବେ ତାଙ୍କର ବାପା ଯେଭଳି ଭାବରେ ବୟାନ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, ସେ କହିଛନ୍ତି ଯେ ଝିଅକୁ ବହୁତ ଦିନ ପୂର୍ବରୁ ମେଣ୍ଟାଲି ଆଉ ଫିଜିକାଲି ଟର୍ଚର କରାଯାଉଥିଲା, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ନାଇଁ, ନିଆଯାଇପାରେ ଯେ ସେତେବେଳେ ସିଏ ଯଦି ସେ ରିପୋର୍ଟ କରିଥିବେ, ଟାଇମ୍ ଟୁ ଟାଇମ୍ ରିପୋର୍ଟ କରିଥିବେ ବା ସେଇ ଟାଇମ୍ରେ ସେ ଯଦି କିଛି ଷ୍ଟେପ୍ସ ନେଇଥିବେ କି ଧରି ନିଅନ୍ତୁ କିଛି ଲୋକ କ'ଣ କରୁଛନ୍ତି, ପୋଲିସକୁ ବି ରିପୋର୍ଟ କରୁନାହାନ୍ତି, କିନ୍ତୁ ସୋସାଇଟିରେ ଧରନ୍ତୁ ତାଙ୍କ କମ୍ୟୁନିଟି କି କମ୍ୟୁନିଟି ବସେଇକି ସେଟା ବି ଗୋଟେ ଡିସ୍କସନ୍ କରିକି ତାର କାଗଜପତ୍ର କରୁଛନ୍ତି କି କାହା ଆଗରେ ସେ ଫ୍ୟାନିଂ କରିଥିବେ କଥାଟା, ସେଗୁଡ଼ାକ ସେମାନେ ଆସିବେ ନିଶ୍ଚୟ ଏଭିଡେନ୍ସକୁ। ଆଉ ଯଦି ସେମିତିଆ ମାନେ କାମ ହେଇଥିବ, ନିଶ୍ଚୟ ଆଇନ ତା ବାଟରେ ଯିବ।
ତେବେ ଅନେକ ଗୁଡ଼ାଏ ଦିଗ ଅଛି ଦର୍ଶକ ବନ୍ଧୁ, ଅନେକ ଲୋକ ବର୍ତ୍ତମାନ ସନ୍ଦେହ ଘରକୁ ଆସୁଛନ୍ତି। ଦେଖିବା ବାକି ରହିଲା ଯେ ସତ ଉପରୁ ପରଦା କେବେ ହଟୁଛି, ସେଇଥିପାଇଁ ପୋଲିସ ବି ପ୍ରୟାସ ତାର ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସିନେ ସମୀକ୍ଷକ ଦିଲୀପ ହାଲି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁ ହେଲା, ତା ପୁଣି ରହସ୍ୟଜନକ ମୃତ୍ୟୁ। ଯେତେବେଳେ ଆପଣ ପ୍ରଥମେ ଶୁଣିଲେ କ'ଣ ଲାଗିଲା? ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସିଡେଣ୍ଟ, ଦୁର୍ଭାଗ୍ୟଜନକ ଖବର, ଗୋଟେ ମର୍ଡର ମିଷ୍ଟ୍ରି।
ଯେହେତୁ ବର୍ତ୍ତମାନ ନିକିତା ଟିକେ ଆଗଧାଡ଼ିରେ ଟେଲିଭିଜନ ନେଟୱାର୍କିଂରେ କାମ କରୁଥିଲେ, ଉଭୟ ସ୍ୱାମୀ ସ୍ତ୍ରୀ କଳାକାର ହିସାବରେ କାମ କରୁଛନ୍ତି, ତାଙ୍କର ବି ଗୋଟେ 4 ମାସର ଗୋଟେ ପିଲା ବି ଅଛି। ସିଏ ଯଦି ତାଙ୍କ ସ୍ୱାମୀଙ୍କୁ ଦାୟୀ କରାଯାଉଛି, ସେଇଟା ତ ପୋଲିସ ତଦନ୍ତ କରୁଛି, ଧରା ପଡ଼ିବ। ତାଙ୍କ ବାପା ଯେଉଁ ଅଭିଯୋଗ କରୁଛନ୍ତି ଏସବୁ ଜିନିଷ ଆଗରୁ ହେଉଥିଲା, ତାହେଲେ ସେତେବେଳେ କାହିଁକି ଅଭିଯୋଗକୁ ଦେଲେ ନାହିଁ, ଥାନାରେ କାହିଁକି ଦେଲେ ନାହିଁ? ଯେତେବେଳେ ଆମେ ଗୋଟେ ଇନସିଡେଣ୍ଟଟା ହେଇଯାଉଛେ, ତା ପରବର୍ତ୍ତୀ ସମୟରେ ସବୁକୁ ଦୋଷ ଦେଉଛେ, ସେ ପୁଅ ପକ୍ଷକୁ ଦୋଷ ଦେଉଛେ, ଏଇଟା କିନ୍ତୁ ଆଦୌ ଠିକ୍ ନୁହେଁ। ବର୍ତ୍ତମାନ ସୋସାଇଟିରେ ଯେଉଁ ଗୋଟେ ସାମାଜିକ ଚାଲିଚଳନକୁ ନେଇ ଯେଉଁ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏଇ ସୃଷ୍ଟିଟା ଯେତେ ଶୀଘ୍ର ଯଦି ପୂର୍ଣ୍ଣଚ୍ଛେଦ ନ ପଡ଼େ, ତାହେଲେ ଅକ୍ଲେଶରେ ବହୁତ ଲୋକ ଏଇ ମାଧ୍ୟମରେ ଶିକାର ହେଉଛନ୍ତି।
ଆଚ୍ଛା, ନିକିତାଙ୍କର ବାପା, ଠିକ ଅଛି, ନିକିତାଙ୍କର ବାପା ଏଇଠି ଆଉ ଗୋଟେ ଅଭିଯୋଗ ବି ଆଣୁଛନ୍ତି ଯେ ବାହାଘର ପରେ ତାଙ୍କୁ ଅଧିକ ଏତେଟା କାମ ମିଳୁନଥିଲା, ଯାହାକୁ ନେଇକରି ବି ତିକ୍ତତା ଥିଲା ତାଙ୍କ ପରିବାରରେ।
ଆପଣ ଦିବ୍ୟା ଭାରତୀ ବି ସେମିତି ବି ଫ୍ରଷ୍ଟ୍ରେସନ ବି ଥାଇପାରେ।
ଆଜ୍ଞା, ଏଇ ଦିଗଟାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ମାନେ ଯଦି ତାଙ୍କ ବାହାଘର ବିବାହ ପରେ ସିଏ ତ ଆଗ ଫିଲ୍ମରେ ବହୁତ କମ୍ ଲିମିଟେଡ଼ ଫିଲ୍ମ କରିଛନ୍ତି। ଆମେ ଫିଲ୍ମର ଯେଉଁ ଗ୍ଲାମରସ୍ ଦରକାର ଆଉ ଫିଲ୍ମର ଯେଉଁ ଇଏ ଦରକାର, ନିକିତାର ମାନେ ଇଏ ଦୃଷ୍ଟିରୁ ସେତିକି ଇଏ ନୁହଁ, ମାନେ ଫିଜିକାଲ ସେତିକି ଇଏ ନୁହଁ, କିନ୍ତୁ ସେ ଟେଲିଭିଜନ ଫିଲ୍ମରେ ଠିକ୍ ଅଛି। ଯେଉଁମାନେ ବି ସେ ଆଗ ଧାଡ଼ିରେ ଯେଉଁ ଯେତିକିଟା ଆର୍ଟିଷ୍ଟ ଏବେ ବି ଅଛନ୍ତି, ସେ ନିକିତାର ଭଲ, ବହୁତ ଭଲ ଆର୍ଟିଷ୍ଟ। ଯଦି ଗୋଟେ ଆର୍ଟିଷ୍ଟ ଏସବୁ ମାନସିକତା ନେବା କଥା ନୁହଁ, ଫିଲ୍ମ ମିଳିଲା କେତେ କି।
ଆଚ୍ଛା, କ'ଣ ହୁଏ ଯଦି ଗୋଟେ ମଣିଷ ଗୋଟେ ଷ୍ଟାରଡମ୍ ଗେନ୍ କରେ, ଘରେ ଘରେ ଏସିପି ନିକିତା ନାଁରେ ସେ ପରିଚିତ ହେଲେ, ତପସ୍ୟାରେ ତାଙ୍କୁ ପ୍ରଶଂସା ମିଳିଲା, ପରବର୍ତ୍ତୀ ପର୍ଯ୍ୟାୟରେ କାମ ମିଳିଲା ନାହିଁ, ଯୋଉ ଷ୍ଟାରଡମ୍ ଥିଲା ତାକୁ ମେଣ୍ଟେନ୍ କରିପାରିଲେ ନାହିଁ, ଯୋଉ ଲାଇଫଷ୍ଟାଇଲ ସେ ରହୁଥିଲେ, ଏଇଟା ପର୍ସନାଲ ଲାଇଫ ଉପରେ କେତେ ଇଫେକ୍ଟ ପକାଏ ବୋଲି ଆପଣ?
ହଁ, ନିଶ୍ଚିତ ପକାଏ। ମାନେ ଯେତେବେଳେ ଆର୍ଥିକ ଦିଗରୁ ସେତେବେଳେ ସେ ସ୍ୱଚ୍ଛ ମାନେ ହୋଇପାରନ୍ତି ନାହିଁ। ଆଉ ଦ୍ୱିତୀୟରେ ନିକିତା, ଏସିପି ନିକିତା କ'ଣ ତାଙ୍କ କ୍ୟାରେକ୍ଟରକୁ ନେଇକି କରାଯାଇଥିଲା। ସେତେବେଳେ ସେ ତାଙ୍କ ଜାଗାରେ ଆଉ ଜଣେ ଥିଲେ, ସିଏ ବାଦ ଦେଲା ପରେ ୟାକୁ ନିଆ ହେଇଗଲା। ନିକିତା ମାନେ ଏତେ ଫ୍ଲୋରିସ୍ ଆର୍ଟିଷ୍ଟ ନୁହଁ ଯେଉଁଟାକି ତାଙ୍କୁ ସବୁ କ୍ଷେତ୍ରରେ କାମ ମିଳିଯାଇଥାନ୍ତା। ଭଲ ଆର୍ଟିଷ୍ଟ ସବୁବେଳେ ସବୁ ସମୟରେ ନିଜର ସ୍ଥିତାବସ୍ଥା ବଜାୟ ରଖୁଛନ୍ତି। ଯେଉଁମାନେ ଏମିତି କାଁ ଭାଁ ଆସୁଛନ୍ତି, ସେମିତି କାଁ ଭାଁ ବି ଚାଲି ଯାଉଛନ୍ତି, କୌଣସି ଇନସିଡେଣ୍ଟାଲି ଚାଲି ଯାଉଛନ୍ତି, ନହେଲେ କୌଣସି ଅଭିଯୋଗ କରିକି ନିଜକୁ ଖସିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ଜିନିଷ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଉ କି ଟେଲିଭିଜନ ଇଣ୍ଡଷ୍ଟ୍ରିରେ ହେଉ, ଏଇଟା ଗୋଟେ ଗତାନୁଗତିକ ଧାରାରେ ପରିଣତ ହେଇଗଲାଣି।
ତାରି ଭିତରେ ଯଦି ଗୋଟେ କଳାକାରଟିଏ ଅକାଳରେ ଚାଲି ଯାଉଛି, ତାକୁ ନେଇକରି ତାର ଯୋଉମାନେ ପ୍ରଶଂସକଙ୍କୁ ନିହାତି ଏଇଟା ଗୋଟେ ଆଘାତ ଦଉଛି।
ନିଶ୍ଚିତ ଏଇଟା ଦୁଃଖ। ନାଇଁ ନାଇଁ, ନିଶ୍ଚୟ
ଆପଣ ଯୋଉ କଥା କହୁଥିଲେ, ଦେଖନ୍ତୁ ଦିବ୍ୟା ଭାରତୀ ହଉ, ଜିଆ ଖାନ ହୁଅନ୍ତୁ, ରାଜା ହୁଅନ୍ତୁ, ପପୁ ହୁଅନ୍ତୁ, ସିମରନ ହୁଅନ୍ତୁ, ବହୁତ ଗୁଡାଏ ଘଟଣା ଲୋକଙ୍କ ସାମ୍ନାକୁ ଆସୁଛି।
ରାଜା ହୁଅନ୍ତୁ, ନ୍ୟାଚୁରାଲି ଏଇସବୁ ଘଟଣା ଘଟିଲା ପରେ ଆମେ ସବୁବେଳେ ଦେଖୁଛେ ଯେ ସ୍ୱାମୀ ହିଁ କାଳେ ଦୋଷୀ ଥିବ। ସ୍ୱାମୀ ତ ଜଣେ ଆର୍ଟିଷ୍ଟ, ସିଏ ବି ତାର ଗୋଟେ ସଂସାର ବି ଥିଲା। 4 ମାସର ପିଲାଟାକୁ ଯିଏ କୌଣସି ଲୋକ, ଗୋଟେ ମା ଯଦି ଗୋଟେ ପିଲାଟା ଥାଇ ତା ମରିବା ପାଇଁ ଇଏ କରିବ, ମାନେ ଏଇଟା ଅନ୍ତତଃ ଗୋଟେ ଅପମୃତ୍ୟୁ ସହିତ ତୁଳନୀୟ। କାରଣ ଘଟଣା ହେଉଛି ଗୋଟେ ଛୋଟ ପିଲାଟେ, ତା ମୁହଁଟା ତ ଆଟଲିଷ୍ଟ ତା ମାର ଇଏରେ ଦେଖାଯିବ ଯେ ପିଲାଟାକୁ ମୁଁ ଛାଡ଼ିକି ଯିବି। ଆର୍ଟିଷ୍ଟ ତ ଆଜି ନହେଲେ କାଲି ହତ୍ୟା ବି ହେଇଥାଇପାରେ।
କିନ୍ତୁ ଏଇଟା ହତ୍ୟା ହେଇ ବି ଥାଇପାରେ, ବାପା ଯୋଉ ଅଭିଯୋଗ ଆଣିଛନ୍ତି ସେଟା ବି ସତ ଥାଇପାରେ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ।
ସେ ଅଭିଯୋଗ ତ ପୋଲିସ ବର୍ତ୍ତମାନ ଭାରି ତନାଘନା କରିକି ମାନେ ଖୋଳତାଡ଼ କରୁଛି। ଖୋଳତାଡ଼ କଲା ପରେ ନିଶ୍ଚିତ ଭାବେ ଏହାର ସତ୍ୟାସତ୍ୟ ଅନୁସନ୍ଧାନ ଜଣାପଡ଼ିବ।
ଠିକ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାମନ୍ତରାୟ, ମୋ ଘର କଥାଟିଏ ମୁଁ କେବେ ବି ବାହାରକୁ ଆଣିବା ପାଇଁ ଚାହିଁବିନି, ଯଦି ତିକ୍ତତା ଅଛି ତାକୁ ଭିତରେ ସମାଧାନ କରିବା ପାଇଁ ଚାହିଁବି, ଏଇଟା ଅନ୍ତତଃ ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ହାଲି କହିଲେ ଯେ ଏତେ ଦିନ ପରେ କାହିଁକି ଘର ଲୋକ କହିଲେ, ପୂର୍ବରୁ ଯଦି ଅତ୍ୟାଚାର କରାଯାଉଥିଲା ପାଟି କାହିଁକି ସେତେବେଳେ ଖୋଲିଲେ ନାହିଁ, ଏସବୁ ଦିଗକୁ ବି ତର୍ଜମା କରାଯିବ।
ନାଇଁ, ଦିଲ୍ଲୀପ ଭାଇ ଯେଉଁଟା କହିଲେ ସେଥିରେ ମୁଁ ପାର୍ସିଆଲି ଏକମତ, କାହିଁକି ନା ଗୁଡ଼ାଏ କେସ୍ରେ ବି ଘର ଲୋକମାନେ ରିପୋର୍ଟ କରନ୍ତିନି, କିନ୍ତୁ ସେମାନେ ଚେଷ୍ଟା କରନ୍ତି ଯେ ନିଜ କମ୍ୟୁନିଟି ଭିତରେ କି ବନ୍ଧୁବାନ୍ଧବ କି ମଧ୍ୟସ୍ଥି ଭିତରେ ବସିକିରି ସେଟାକୁ କମ୍ପ୍ରମାଇଜ୍ କରିବା ବା ତାକୁ କେମିତି ରିଷ୍ଟୋର କରିବାକୁ ରିଲେସନଟାକୁ କରନ୍ତି। ସହଜେ ଗୋଟେ ରିଲେସନ୍ ହେଲେ ତାକୁ ଭାଙ୍ଗିଦେବାକୁ କେହି ଚାହାନ୍ତିନି। କିନ୍ତୁ ଯଦି ଦୁଇ ପଟ ସାଇଡ଼ରୁ ନେଗ୍ଲିଜେନ୍ସ ରହିବ ଯେ ଇଏ କରିବ, ତାପରେ ସେଇ କଣ୍ଡିସନଟା ଓର୍ସ ହେଇଯିବ, ମାନେ ଆଉ ନଷ୍ଟ ହେଇଯିବ, ଯାହାଫଳରେ କି ଆଉ ସେଇ କଣ୍ଡିସନଟା ରିଷ୍ଟୋର ହେଇପାରିବନି।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ଯୋଉମାନେ ବି ଷ୍ଟାର୍ସ ଅଛନ୍ତି, ଯୋଉମାନେ ବି ପପୁଲାର ଅଛନ୍ତି, ଯୋଉମାନେ ବି ଲୋକପ୍ରିୟ ହେଇଛନ୍ତି, ତାଙ୍କର ଟିକେ ଆପଣ ଦେଖନ୍ତି କି ଯୋଉ ପାରିବାରିକ ଜୀବନରେ କୋଉଠି ନା କୋଉଠି ଇଗୋ କ୍ଲାଶ କରେ କି, ଏସବୁ ଜିନିଷ ଏମିତିଆ ଘଟଣା ଏଭଳିଆ ଉଦାହରଣ ବେଶୀ ସାମ୍ନାକୁ ଆସେ କି, ଆପଣଙ୍କ ଦୃଷ୍ଟିକୋଣରୁ ଆପଣ କଣ କହିବା ପାଇଁ ଚାହିଁବେ?
ନିଶ୍ଚୟ ସେଟା ଆକ୍ଚୁଆଲି କ'ଣ ହୁଏ, ଗୋଟେ ସାଇକୋଲୋଜିକାଲି ସେମାନେ ଏଲିଭେଟେଡ୍ ରହିଥାନ୍ତି, ସୋସାଇଟିରେ ସବୁବେଳେ ତାଙ୍କୁ ରେସପେକ୍ଟ ମିଳେ, ତ ସେମାନେ ସବୁଠି ଫେଲିସିଟେଟେଡ୍ ହେଇକି ରହନ୍ତି। ତେଣୁ ସେମାନେ ସେଇ ଲେବୁଲରୁ ଯେତେବେଳେ ତଳକୁ ତାଙ୍କୁ ଆସିବାକୁ ପଡ଼େ ବା ଫାଇନାନ୍ସିଆଲି ତାଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼େ, ସେତେବେଳେ ନିଶ୍ଚୟ ତାଙ୍କୁ ଗୋଟେ ମାନେ ଥ୍ରଷ୍ଟ ଆସେ। ସେଇ ଥ୍ରଷ୍ଟକୁ ଯେଉଁମାନେ ବିୟର କରିପାରନ୍ତି ସେଟା ହୁଏ। ଆମର ଯେଉଁ ସାଇକୋଲୋଜି ପଢ଼ା ହୁଏ ଆମର ମାନେ ଇନଭେଷ୍ଟିଗେସନ୍ ପଢ଼ା ହେଲା ବେଳେ, ତ ସେଥିରେ କ୍ୟାଟେଗୋରିକାଲି କୁହାହେଇଛି ଯେ ଯଦି ମାନେ ଏଇ ଫ୍ରଷ୍ଟ୍ରେସନଟା ଡିଫରେଣ୍ଟ ୱେରୁ ଆସିବ, not only career, financially ବି ଆସିବ, ଫ୍ୟାମିଲି ବି ଆସିବ, ସବୁ ଆସିବ। କିନ୍ତୁ ୱାଇଜ୍ ଲୋକର କାମ ହେଉଛି ଗୋଟେ ଡେଟ୍ରେ ବି ଆମେ ଯଦି ଦେଖିବା, ଅମିତାଭ ବଚ୍ଚନ ବି ବହୁତ ମାନେ ମିସ୍ ୱାର୍ଲଡ କରିକି ମାନେ ବହୁତ ପ୍ରକାର ମାନେ ହଇରାଣ ହେଇଯାଇଥିଲେ, ମାନେ ତାଙ୍କର ବି ଲାଇଫ୍ରେ ବହୁତ ବଡ଼ ରିସ୍କ ଆସିଯାଇଥିଲା। କିନ୍ତୁ ମୁଁ କହିବା ସେଟାକୁ ସେମାନେ ଥ୍ରଷ୍ଟଟାକୁ ସେ ସମ୍ଭାଳିଲେ, ତାଙ୍କର ଧୈର୍ଯ୍ୟ ରହିଲା। ତେଣୁ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଯେତେ ଝଡ଼ଝଞ୍ଜା ଆସିଲେ ବି, ଯେମିତି ଖାଲି ଫିଲ୍ମରେ ସେମାନେ ଦେଖୁଛନ୍ତି ଯେ ଝଡ଼ଝଞ୍ଜାକୁ ସହୁଛନ୍ତି, ଦୁଃଖ ସହୁଛନ୍ତି, ସେଇଟା କରିବା କଥା ନୁହେଁ। ମାନେ ନିଜ ଲାଇଫ୍ରେ ବି ସେମାନେ ଝଡ଼ଝଞ୍ଜାକୁ ମୁକାବିଲା କରିବାର ତାକତ ରଖିବା ଦରକାର। ଆଉ ସେଇ ମନୋଭାବ ରଖିକିରି, କାହିଁକି ନା ସମୟ ପୁଣି ସୁଧୁରିବ।
ନିହାତି ଜୀବନ ଆଉ ସିନେମା ଭିତରେ ବହୁତ କିଛି ତଫାତ ଅଛି, ଫରକ ଅଛି, ତାକୁ ବୁଝି ବିଚାରି କାମ କରିବା ଦରକାର। ଶ୍ରୀଯୁକ୍ତ ହାଲି, ଏଇଠି କିଛି ଲୋକ ଏକଥା ବି କହୁଛନ୍ତି ଯେ ତାଙ୍କ ଶାଶୁ ଘରେ ତାଙ୍କୁ ବାରଣ କରାଯାଉଥିଲା ଫିଲ୍ମ ହଉ ସିରିଏଲ ହଉ ଏସବୁର ଅଭିନୟ କରିବା ପାଇଁ। ଏଇଟା ବି ଗୋଟେ ତିକ୍ତତାର ରିଜନ ବୋଲି କୁହାଯାଉଛି। ଯଦି ଜଣେ ଗୋଟେ ଅଭିନେତା ବା ଅଭିନେତ୍ରୀ ବାହା ହଉଛନ୍ତି, ଜଣକୁ ପ୍ରେମ ବିବାହ କରୁଛନ୍ତି, ତାଙ୍କ ଘର ଲୋକ ବି ଜାଣିବା ଦରକାର ସେ ଯାହା କରୁଥିଲେ, ତାଙ୍କୁ ବି ତା ସହିତ ଗୋଟେ ପିସ୍ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି। ଏକଥା ଆପଣ ଅନୁଭବ କରୁନାହାନ୍ତି?
ନିଶ୍ଚିତ ପିସ୍ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି। ଆଉ ତାଙ୍କ ଶାଶୁ ଶ୍ୱଶୁର ଯେତେବେଳେ ବାହାଘର କଲେ, ସିଏ ଆର୍ଟିଷ୍ଟ, ତାଙ୍କ ପୁଅ ବି ଆର୍ଟିଷ୍ଟ, ତେଣୁ ଅସୁବିଧା ଏଥିରେ କ'ଣ ରହୁଥିଲା? ଗୋଟେ ଆର୍ଟିଷ୍ଟ ଜଣେ ଜଣକୁ ଭଲ ପାଇକି ବିବାହ ହେବା ଏଇଟା ତ ଗୋଟେ ଅପରାଧ ନୁହେଁ। ସୋସାଇଟିରେ ଏଇଟା ଗୋଟେ ଅପରାଧ ବିଷୟରେ ଗଣା ହେଉନି। ଆଉ ଯଦି ଅଣ୍ଡରଷ୍ଟାଣ୍ଡିଂ ଉଭୟଙ୍କ ଭିତରେ ଭଲ ରହିଲା ତାହେଲେ ତ ଠିକ୍ ଚାଲିଥିଲା।
ନା, ଇନ୍ ଜେନେରାଲ ଆପଣଙ୍କର ଅନୁଭୂତି କ'ଣ କହୁଛି, ଜଣେ ମହିଳାଟିଏ ଯଦି ଅଭିନୟ କରୁଛି ତାମାନେ ଆଜି ବି ତାକୁ ଲୋକ ଏକ୍ସେପ୍ଟ କରୁଛନ୍ତି ଯୋଉ ହିସାବରେ କରିବା କଥା ଓଡ଼ିଶାରେ?
ନ ହୋଇଥିଲେ ଆଜି ଓଡ଼ିଶାରେ ଏତେ ଟିଭି ସିରିଏଲରେ ଏତେ ଓଡ଼ିଆ ଅଭିନେତା ଆଗେ ତ ଆସୁନଥିଲେ। ଏ ଯେଉଁ ମୁଁ କହୁଛି 70-80 ଦଶକରେ ଆପଣ ଦେଖିବେ ସେଇ ଯେଉଁମାନେ ଆର୍ଟିଷ୍ଟ ଆସୁଥିଲେ, ସେ ପାର୍ବତୀ ଘୋଷ ହୁଅନ୍ତୁ କି ମାଳବିକା ହୁଅନ୍ତୁ କି ମହାଶ୍ୱେତା ହୁଅନ୍ତୁ, ସେତେବେଳେ ଯେତେବେଳେ ସେମାନେ ଆସିଲେ ସେମାନଙ୍କ ବେଳେ ବହୁତ ପ୍ରତିବନ୍ଧକତା ଥିଲା। ବର୍ତ୍ତମାନ ତ ବହୁତ ୟଙ୍ଗ ଝିଅ ଫିଲ୍ମ କ୍ୟାରିୟରକୁ ପଢ଼ୁଛନ୍ତି, ସେ ଟେଲିଭିଜନ କ୍ୟାରିୟରକୁ ପାଠ କରିକି ପଢ଼ୁଛନ୍ତି। ଆଉ ସେଥିରେ ମଧ୍ୟ ମାନେ କିଏ ଅଭିନୟ କ୍ଷେତ୍ରରେ ହଉ କି ଏଡ଼ିଟିଂ କ୍ଷେତ୍ରରେ ହଉ, ସବୁ ବିଭିନ୍ନ କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରୁଛନ୍ତି। ସବୁବେଳେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର, କେତେବେଳେ ଖରାପ କେତେବେଳେ ଭଲ ବି ଆସିବ, ସବୁକୁ ସାମ୍ନା କରିବା ଦରକାର। ଆଉ ଗୋଟେ ସଂସାର କରିଥିଲା ବେଳେ ଯେ ପ୍ରତିଟି ଯେତେବେଳେ ଖରାପ ପିରିୟଡ଼ ଆସୁଛି ତାକୁ ଦୁଃଖ ଅତି ନେଇ ନିଜକୁ ଗମ୍ଭୀରତା ଭିତରେ ପୂରେଇ ଦେଇ ତାକୁ ସୁଇସାଇଡାଲ ଆବଶ୍ୟକତା ନାହିଁ।
ତାର କିଛି ଆବଶ୍ୟକତା ହିଁ ନାହିଁ। ଆଜ୍ଞା ଶ୍ରୀଯୁକ୍ତ ହାଲି, ଆପଣଙ୍କର ସମ୍ପର୍କ କେମିତି ଥିଲା ନିକିତାଙ୍କ ସହିତ? କିଛି କ'ଣ ଅନୁଭୂତି ଅଛି ଯୋଉଟା ଦର୍ଶକଙ୍କ ସାମ୍ନାରେ କହିବା ପାଇଁ ଇଚ୍ଛା?
ମୁଁ ତାଙ୍କର ଯେଉଁ ଫିଲ୍ମରେ ସେ ଅନାମ ସାହୁଙ୍କର ଗୋଟେ ସିନେମା କରିଥିଲେ ରଞ୍ଜନ ମିଶ୍ର, ସେ ସେଥିରେ ଦେଖା ହେଇଥିଲା। ସେ ମାନେ ଏତେ ଇଏ ନୁହଁ, ସେ ତାର ନିଜର ନର୍ମାଲ ଲାଇଫ୍ ମେଣ୍ଟେନ୍ କରୁଥିଲା, ସେତେବେଳେ ସେ ବି ସୁଟିଂ କରୁଥିଲା। ଅବି ନିକିତା ମାନେ ଏମିତି ଗୋଟେ ଜଷ୍ଟ ମାନେ ତାକୁ ଯେତେବେଳେ ଏଇ ଯେଉଁ ପ୍ରୋବ୍ଲେମଟା ହେଲା ରାଜାର କେସ୍ ପରେ, ତାକୁ ସେ ଇଏରେ ନିଆହେଇଗଲା ନିକିତା SP ତାକୁ ନେଇକି ଫୋକସ୍କୁ କରାଗଲା। ମାନେ ଫୋର୍ସଫୁଲ୍ ଦେଖିବାକୁ ଗଲେ ଇଏ ଟିଭି ଟେଲିଭିଜନ ନେଟୱାର୍କ ପାଇଁ ନିକିତା ହେଉଛି ଗୋଟେ ପପୁଲାର ଆର୍ଟିଷ୍ଟ, ଠିକ୍ ଅଛି, କିନ୍ତୁ ମେନ୍ ଷ୍ଟ୍ରିମ୍ ଯେଉଁ ଫିଲ୍ମ ହେଉଛି ଆମ ଓଡ଼ିଆ ସିନେମାରେ ନିକିତା ମାନେ ସେତେଟା ପ୍ରଭାବଶାଳୀ ଅଭିନୟ ଏଯାବତ କରିନାହାନ୍ତି, କାରଣ ବହୁତ କମ୍ ଫିଲ୍ମରେ ତାଙ୍କୁ ଅଭିନୟ ମିଳିଛି। ଯାହାଫଳରେ ପ୍ରଭାବଶାଳୀ ଅଭିନୟ କରିଥିଲେ ରେଗୁଲାର ଅଭିନୟ ପାଇଁ ସୁଯୋଗ ମିଳିଥାନ୍ତା। ଟେଲିଭିଜନ ପାଇଁ ଅଭିନୟ ତ କରୁଥିଲେ, ଫିଲ୍ମ ପାଇବା କି ଟେଲିଭିଜନରେ ଅଭିନୟ କରିବା ଯଦି ବା ଆର୍ଥିକ ଦିଗରୁ ସେ ଏତେ ସ୍ୱଚ୍ଛ ମାନେ ଅନୁଭବ କଲେନି, କି ପୁଣି ତ ଯେଉଁମାନେ ପ୍ରଡ୍ୟୁସର୍ସ ଅଛନ୍ତି, ଫିଲ୍ମ ତ ହେଉଛି, ସିରିଏଲ୍ ବି ହେଉଛି, ଯଦି ନିଜର ଅଭିନୟ କ୍ୟାରିୟରଟା ଯଦି ଠିକ୍ସେ ଥିବ, କୌଣସି ଘରେ ବସିଥିଲେ ବି ଲୋକ ଆସିକି ଡାକିବେ।
କିନ୍ତୁ କାହାର ପରିସ୍ଥିତି କ'ଣ ତା କହିହେବ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଜିନିଷ ଜଣାପଡ଼ିବ। ଶ୍ରୀଯୁକ୍ତ ସାମନ୍ତରାୟ, ଏଇଠି ଏଇ କେସ୍ରେ କୋଉ ଦିଗଟା ଅଧିକ କ୍ରୁସିଆଲ ବୋଲି କହିବେ, କୋଉ କୋଉ ଦିଗକୁ ଅଧିକ ବର୍ତ୍ତମାନ ଧ୍ୟାନ ଦିଆଯିବ ପୋଲିସ ପକ୍ଷରୁ ବୋଲି ଆପଣଙ୍କର ମତ ରହିବ?
ଦେଖନ୍ତୁ, ପ୍ରାଇମେରଲି ଯେତେବେଳେ ରିପୋର୍ଟଟା ମିଳିଛି, ସେଇ ରିପୋର୍ଟ ଉପରେ ଇନଭେଷ୍ଟିଗେସନଟା ଷ୍ଟାର୍ଟ ହେବ। ସେଇ ଇନଭେଷ୍ଟିଗେସନକୁ ବେସ୍ କରିକି ଦୁଇଟା ଦିଗ ଅଛି, ଆଇଦର ମର୍ଡରକୁ ଯିବ ଅର୍ ଆପଣଙ୍କର ସୁଇସାଇଡାଲକୁ ଯିବ। ଆଉ ସୁଇସାଇଡାଲରୁ ବି ଦୁଇଟା ଦିଗ ଅଛି, ଆଇଦର ସେଲ୍ଫ ସୁଇସାଇଡ୍ ଯିବ ଅର୍ ଆବେଟମେଣ୍ଟ ସୁଇସାଇଡ୍ ଯିବ, ଯଦି ତାଙ୍କୁ କିଏ ପ୍ରରୋଚନା ବା ତାଙ୍କୁ କିଏ ବାଧ୍ୟ କରିଛି ବା ତାଙ୍କୁ କିଛି ଏମିତି ପରିସ୍ଥିତି କରାଯାଇଛି ଯାହାଫଳରେ କି ସେ ସୁଇସାଇଡ୍ କରିଛନ୍ତି। ତ ଯଦି ମାନେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିଯିବ ଯେ ଏଇଟା କ'ଣ ଥିଲା ଆଉ କେଉଁ ଟାଇପ୍ର ଅକରାନ୍ସ ଥିଲା, ସେଥିରୁ ପୋଷ୍ଟମର୍ଟମ ରିପୋର୍ଟରୁ ଆସିପାରିବ। ତାପରେ ସେକେଣ୍ଡ ଥିଙ୍ଗ ହେଲା ଆମର ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ରହୁଛି, ପଡ଼ୋଶୀ କ'ଣ ଶୁଣିଛନ୍ତି, ସେ ଯଦି ତାଙ୍କର ଝଗଡ଼ା ହେଇଛି କି ଭଲମନ୍ଦ କି ମାନେ ସେ ଯଦି ଷ୍ଟେଟମେଣ୍ଟ କିଛି ଦେବେ ପଡ଼ୋଶୀମାନେ ଯେ ଆମେ ଶୁଣିଛୁ ଯେ ନାଇଁ ମୋତେ କାହିଁ ମାରିଦେଉଛ କି କ'ଣ, ଯାହା ବି ମାନେ ହୁଏ, ପଡ଼ୋଶୀମାନେ ବି ଦୁଇ ପଟ, ଯେହେତୁ ସାହି ଭିତର ଘର, ତେଣୁ ପଡ଼ୋଶୀମାନେ ବି ନିଶ୍ଚୟ ଶୁଣିଥିବେ। ଆଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ବନ୍ଧୁବାନ୍ଧବ ମାନଙ୍କର ବି ଷ୍ଟେଟମେଣ୍ଟ ନିଆଯିବ। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ସେଇ ଘରର ଯେଉଁ ସର୍ଚ୍ଚ ହେବ, ତା ଭିତରୁ ବି ତାଙ୍କର ମାନେ ଆଜିକାଲି ଇଲେକ୍ଟ୍ରୋନିକାଲି ବି ବହୁତ ସର୍ଭିଲାନ୍ସ କରାହେଉଛି। ଆମର ମୋବାଇଲ ହେଲା, ଅନ୍ୟ ମାନେ ତାଙ୍କର ଆକାଉଣ୍ଟ ଗୁଡ଼ା ଟ୍ୱିଟର, ଫେସବୁକ୍ ଆଉ ଇନଷ୍ଟା, ଯେହେତୁ ସେ ସେଲିବ୍ରିଟି ଥିଲେ, ସବୁ ଆକାଉଣ୍ଟରେ ମେସେଞ୍ଜରରେ ଧରନ୍ତୁ କାହାକୁ କ'ଣ କିଛି ଦେଇଥିବେ କିଛି ନିଜର ଇଏ।
ନିହାତି ଏଇଠି ଗୋଟେ ଜିନିଷ ଆଶଙ୍କା ବି ଆସୁଛି ଯେ ଅନ୍ୟ ବହୁତ ଗୁଡ଼ାଏ କେସ୍ ଏମିତି ଅଛି ଯୋଉଥିରେ କି ତଦନ୍ତରେ ଶିଥିଳତା ଆସିଛି, ଲୋକ ଭୁଲି ଯାଇଛନ୍ତି। ଏ କେସ୍ରେ ଏମିତି ହବନି ତ?
ନାଇଁ, ସେଇଟା କ'ଣ ହୁଏ ଆପଣ ମାନେ ଶିଥିଳତା ତ ଆସିବାର ଚାନ୍ସ ନାହିଁ, କାରଣ ପୋଲିସ ୱାନ୍ସ ଗୋଟେ ରିପୋର୍ଟ ପାଇଛି ମାନେ ନିଶ୍ଚୟ ସେଟା ଇନଭେଷ୍ଟିଗେସନର ଏଣ୍ଡ ପର୍ଯ୍ୟନ୍ତ ଯିବ। ସେଠି କ'ଣ ହୁଏ, ଯେତେବେଳେ ପୋଲିସକୁ ଆପାତତଃ ପ୍ରମାଣ ନ ମିଳେ ବା ଇଏ କରେ, ଆଉ କୌଣସି ନିରୀହ ଲୋକକୁ ତ ସେମିତି ପୋଲିସ ଇଏ କରିପାରିବେନି। ଆମର ଯେଉଁଟା ମୁଁ କହିଥିଲି ବି ଆଗରୁ ବହୁତ ଥର, 1000 culprits may be escaped, one innocent should not be punished. ଏଇଟା ମାନେ ଲ ଅଫ୍ the lander ଆମର ରହିଛି କାର୍ଡିନାଲ।
ତେବେ ସବୁ ଦିଗକୁ ତର୍ଜମା କରାଯିବ। ଶ୍ରୀଯୁକ୍ତ ହାଲି, ଯେହେତୁ ସମୟ କମ ଅଛି, ହତ୍ୟା ହଉ ବା ଆତ୍ମହତ୍ୟା ହଉ, ଜଣେ ଷ୍ଟ୍ରଗଲିଂ ଆକ୍ଟର ଥାନ୍ତୁ ବା ଜଣେ ଏଷ୍ଟାବ୍ଲିଶ ଆକ୍ଟର ଥାନ୍ତୁ ବା ଜଣେ ଯୁବପିଢ଼ିଙ୍କ ଭିତରୁ ଯିଏ କେହି ନା ହୁଅନ୍ତୁ, ତାଙ୍କୁ କ'ଣ କହିବେ ଆପଣ କନଫିଡେନ୍ସ ବଢ଼ାଇବା ପାଇଁ? ଆତ୍ମହତ୍ୟା କେବେ ବି ଗୋଟେ ସଲ୍ୟୁସନ ନୁହେଁ ଯଦି ଆତ୍ମହତ୍ୟା ଥିବ।
ଏକ୍ଜାକ୍ଟ, ଆତ୍ମହତ୍ୟା କେବେ ବି ସଲ୍ୟୁସନ୍ ନୁହେଁ। ଆର୍ଟିଷ୍ଟ କେବେ, ସେ ତ ସୃଜନଶୀଳ ପ୍ରତିଭା, ସେ ନିଜର ପ୍ରତିଭାକୁ ଯଦି କୌଣସି ଟେଲିଭିଜନ ମାଧ୍ୟମରେ ହେଉ କି ଫିଲ୍ମ ମାଧ୍ୟମରେ ହେଉ ନ କଲା, ସେ କ'ଣ ଆଉ କ'ଣ ଅନ୍ୟ ସ୍କୋପ୍ ନାହିଁ? ଗୋଟେ ଝିଅ ଆଜିକାଲି କେତେ ପ୍ରକାର କେତେ ଇନୋଭେଟିଭ୍ କାମ କରୁଛନ୍ତି, ଆଉ ଏଇ ଛୋଟ ଛୋଟ ଘଟଣାକୁ ନେଇକି, ପାରିବାରିକ ଘଟଣା ହେଉ କି ଅନ୍ୟ କିଛି ହେଉ, ସେଥିରେ ଯେ ଏତେ ବିଚଳିତ ହେଇକି ସୁଇସାଇଡ଼ କରିବା, ଏଇଟା ମାନେ ସୋସାଇଟି ପ୍ରତି ଗୋଟେ ଖରାପ ମେସେଜ ଯାଉଛି। ଏଇଟା ଭଲ ବି ନୁହେଁ। ସୋସାଇଟିରେ ଯଦି କଳାକାରମାନେ ତ ସେମାନଙ୍କୁ ତ ପୁଣି ସେଲିବ୍ରିଟି ହିସାବରେ ବିଭିନ୍ନ ଜାଗାକୁ ଡକାଯାଉଛି, ସେମାନେ ଭାଷଣ ଯେଉଁ ଦେଉଛନ୍ତି, ଖାଲି ଖାଲି ଡାଇଲଗ୍ ତ ଦେଉନାହାନ୍ତି, ଭାଷଣ ବି ଦେଉଛନ୍ତି। ଭାଷଣରେ ଅନ୍ୟମାନଙ୍କୁ ଯେତିକି ବୁଝାଉଛନ୍ତି, ଯେଉଁ ବିଷୟରେ କହୁଛନ୍ତି, ଭଲ ମଣିଷ ହଉ କି ମାନେ ଇଏ ସେଇ ସବୁ ଜିନିଷ ଗୁଡ଼ାକୁ ନିଜେ ତାଙ୍କର
ନିହାତି ଯାହା କହୁଛନ୍ତି ନିଜେ ବି ସେଇଆ କରିବା ଦରକାର। ଜୀବନ ଖୁବ ମୂଲ୍ୟବାନ, ନିଜ ଜୀବନ ନିଜ ହାତରେ ରଖନ୍ତୁ, ନିଜ କ୍ୟାରିୟର ନିଜ ହାତରେ ରଖନ୍ତୁ, ଆଗକୁ ବଢ଼ନ୍ତୁ।
ଏକ୍ଜାକ୍ଟ।
ଏଇ ଆହ୍ୱାନ ସହିତ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଦିଲ୍ଲୀପ ହାଲି ଥିଲେ ସିନେ ସମୀକ୍ଷକ ଏବଂ ଜ୍ୟୋତିରଞ୍ଜନ ସାମନ୍ତରାୟ ଥିଲେ ପୋଲିସ ଅଧିକାରୀ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।